ଏହି ଭିଡ଼ିଓଟି ହେଉଛି ନୟାଗଡ଼ ଜିଲ୍ଲାର ଏକ ଗାଁର ଭିଡ଼ିଓ। ଏଠାରେ ଚାଷ କାମ କରି ଲୋକମାନେ ଲକ୍ଷ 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 ଟଙ୍କା ଇନକମ୍ କରିପାରୁଛନ୍ତି। ଆଜିକାଲି ଦେଖାଯାଉଛି ବିଭିନ୍ନ ଲୋକ ପିଲାମାନେ ପାଠ ପଢ଼ି ବେକାର ହୋଇ ବୁଲୁଛନ୍ତି। ତେଣୁ ଏ କ୍ଷେତ୍ରରେ ସେମାନେ ଚାଷ କାମ କରି ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଯଦି ଅନ୍ୟମାନେ ପାଠ ନ ପଢ଼ି ଲକ୍ଷ ଲକ୍ଷ ଇନକମ୍ କରିପାରୁଛନ୍ତି, ଆପଣମାନେ ପାଠ ପଢ଼ି କାହିଁ କରିପାରିବେନି? ଦୃଢ଼ ସଂକଳ୍ପ ନେଇ, ଥରେ ଚିନ୍ତା କରି, ଉପଯୁକ୍ତ ଯୋଜନା କରି ଆପଣ ଏ କ୍ଷେତ୍ରରେ ସଫଳ ହୋଇପାରିବେ। ଯଦି ବର୍ଷକୁ 3 ଲକ୍ଷ, ସେହି ହିସାବରେ ମାସକୁ 25,000 ଟଙ୍କା। ତେଣୁକରି ଆପଣ ଘରେ ଥାଇ ଏହି କାର୍ଯ୍ୟ କରି ଯଦି 25 ଟଙ୍କା ଇନକମ୍ କରିପାରୁଛନ୍ତି, କିଛି କମ୍ ନୁହେଁ। ତେଣୁକରି ଚାକିରି ପଛରେ ଗୋଡ଼େଇ ସାରା ଜୀବନ ବର୍ବାଦ କରିବା ଠିକ୍ ନୁହେଁ। ଏହା ନିଜ ପାଇଁ, ପରିବାର ପାଇଁ ଏବଂ ଦେଶ ପାଇଁ କ୍ଷତି। ତେଣୁ ଯେଉଁମାନେ ଭାବନ୍ତି ଯେ ଦୁନିଆରେ କିଛି ନାହିଁ, ଚାକିରି ନାହିଁ, ଆମେ କିଛି କରିପାରିବୁନୁ, ସେଇଟା ସମ୍ପୂର୍ଣ୍ଣ ଭୁଲ କଥା। ଆଜି ବି ଲୋକମାନେ ଚାଷ କାମ କରି, ସେ ମକା ଚାଷ ହେଉ, ଆଳୁ ଚାଷ ହେଉ, ପରିବା ଚାଷ ହେଉ, ଯାହା ବି ହେଉ, ସେମାନେ ବି ହଜାର ହଜାର ଟଙ୍କା ଇନକମ୍ କରୁଛନ୍ତି। ତେଣୁକରି ଆପଣମାନେ ଏଇ କ୍ଷେତ୍ରକୁ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ, ନିଶ୍ଚୟ ସଫଳ ହୋଇପାରିବେ। ଭିଡ଼ିଓ କିପରି ଲାଗିଲା ଜଣାଇବାକୁ ଅନୁରୋଧ। ନମସ୍କାର।